ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଆଜି ଟିକେ ଭାବଲି ଟିକେ ବ୍ଲଗିଂ କର୍ମି ବୋଲିକିରି। ଦେଖୁନ୍, ଏଇଟା ପୁରା କେତେ ଆଜି ଖରା ହଉଛେ। ଆଉ ଆଷାଢ଼ ମାସେ ତ ଖରା ଟିକେ ପୁରା ଅମୂଲ୍ୟ ମେଦା ଲାଗ୍ସି। ବେଲେ ମୁଇଁ ଏଇଟା ସବୁ ଜିନିଷ୍ ପତର ଟିକେ ଶୁଖେଇ ଦେସି, ଆଉ ତାପରେ ବାକି କାମ ମାନେ କର୍ମି। ଏଇଟା ଆମର ବାବୁ ଗୋଟେ ନୂଆ ବନ୍ଧୁକ ଘିନିଛେ ଯେ କିନି, ମା, ମୋର୍ ବନ୍ଧୁକ ଟିକେ ଦେଖେଇ ଦିଅ ବୋଲଛେ। ଦେଖେ କେନ୍ତା କରି ମାରସୁ ଯେ ଟିକେ ଦେଖ।
मेरा नया गन। और पहले पहले इसे ऐसे करेंगे और फिर इसे ऐसे। भाई, आपको तो दे।
ଜଲ୍ଦି ଜଲ୍ଦି। ଥାଉ।
नया गन।
ଜଲ୍ଦି।
पहले हम इसे इशारा करेंगे।
ଜଲ୍ଦି ଜଲ୍ଦି ମାର।
अब देख सकते हो।
ବେଲେ ମୁଇଁ ଏଟାରେ ଗହମ ଗୁହମା ଶୁଖେଇ ଦେଇଛେଁ, ଆଉ କିନି ପାପୋଛକେ ବି ଶୁଖେଇ ଦେଇଛେଁ ପୁରା। କେତେ ସୁନ୍ଦର ଦେଖୁନ୍ ଏଇଟା, ତାର ମାନେ ଟେରିକଟ ଶାଢ଼ୀରେ, ଫଟା ଶାଢ଼ୀରେ କେତେ ସୁନ୍ଦର ପାପୋଛ ହେଇଛେ। ଏଇଟା ମୁଇଁ ଦେଖୁନ୍ ଆଲୁ ଭଜା ବସେଇଛେଁ। ଆଉ ଏଇଟା ତ ଛୁଆମାନଙ୍କର ଫେଭରାଇଟ୍ ଏ, ଆପଣମାନେ ଜାଣିଛନ୍। ଆଉ ବି ଜାଣା ଜାଣା ରାନ୍ଧମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଟା କିନି ମୁଇଁ ଭେଣ୍ଡି ଆଲୁ ତରକାରୀ ଏଇଟା ବସେଇଛେଁ ଆଜି। ଆଉ ପାତଲଘଣ୍ଟା ଏଇଟା ଭାଜ୍ମି, ଭାଜୁଛେଁ ଇଆଡ଼େ। ମୁଇଁ କିନି ପାଏନ୍ ଟିକେ ଦେଇକରି ଏନ୍ତା କରିଦେସି, ନାହେଲେ ଏଭର ପାତଲଘଣ୍ଟା ମାନେ କିନି ସିଝେନି। ଆଉ ଏଇଟାକେ ଇହାଦେ ଥାଲିରେ ଢାପିଦେମା। ଏନ୍ତା କଢ଼େଇ ଗୁଟେ ଗୁଟେ ସବୁ ଘରେ ଥିସିନ। ଆଉ ଇଟା ବି ଆମର ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ତରକାରୀ ଆମର ହେଇଗଲାନ। ଆଉ ଦିନେ ଭେଣ୍ଡି ଆଲୁର ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସରିଲା। ଇହାଦେ କିନି ଆମେ ଇହାଦେ ଆମେ ଡାଲମାଟା ହେଲାନ, ବସେଇଛେଁ। ତେଲ୍ ସୋରିଷ ଦେଇକରି କିନି ଏନ୍ତା ପାତଲଘଣ୍ଟାକେ ଦେଇକରି ନୁନ୍ ଟିକେ ଦେଇଦେସି। ଆଉ ଏଥିରେ କିନି କଖାରୁ ବଡ଼ି ଚିଟକିଲେ ବହୁତ ବଢ଼ିଆ ଲାଗ୍ସି। ଦେଖମା ଆମର ପାତଲଘଣ୍ଟା ଭଜା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ସିଝି ଯାଇଛେ। ଇହାଦେ ଏଟା ବନ୍ଦ କରିଦେଇଥିମା। ଏଟା କିନି ମୁଇଁ ମାଖନ୍ ଶାଗକେ ଭାଜମି, ତାୱା ବସେଇ ଦେଇଛେଁ ଏଟା। ଆଉ ଏଥିରେ ତେଲ୍ ଟିକେ ଦେଇଦେମା। ଆଉ ଭଜାରେ କିନି ତେଲ୍ ଟିକେ ଲାଗଲେ ବଢ଼ିଆ ଲାଗ୍ସି। ଆଉ ଇହାଦେ ମୁଇଁ ଏଥିରେ ପିଠଉ ଦେଇ ଦେଇଛେଁ, ଲୁଣ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆଉ ଆପଣ ତ ଅଲଗା ଜିନିଷ୍ର ବହୁତ ଭଜା ଖାଇଥିବେ, ବାକି କିନି ମାଖନ୍ ପତରର ଭଜା କେବେ ନି ଖାଇଥିବେ। ଏନ୍ତା କରିକରି ଦେଇଦେମା, ଏଟାକେ ଢାପିଦେମା। ଫିର୍ ତେଲ୍ ଟିକେ ଦେଇଦେମା ହେତେ। ଆଉ ପଛେ ଫିର୍ ଉଲ୍ଟେଇ ଦେମା ଏଟାକେ। ଓ ହଁ, ଦଉଛେଁ। କାନେ ନି ଦେବେ, ଏଇଟା ମାଖନ୍ ଭଜା, ଶାଗ ଭଜାକେ ଉଲ୍ଟଉଛେଁ। ହଁ, କଲି। ହଏ, କେବ କଡ଼ା ହେଲାନ। ଓ ଏଟା ଅଛି। ଆଉ ଜଲ୍ଦି ପଲେଇ ଆଇଲ। ହଁ, ସତେ ଯିମା କେଁ? ନାଇଁ, ନାଇଁ। ହଁ ବୋଲଛେଁ। ଓ ହଁ, ଠିକ୍ ଅଛି।
ଦେଖୁନ୍, କେତେ ସୁନ୍ଦର ମାଖନ୍ ଶାଗର ଭଜା। ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ସବୁବେଲେ ଭଜାଟା ଗରମ ଗରମ ହିଁ ଭଲ୍ ଲାଗ୍ସି।